ବିକ୍ରମକେଶରୀ ଆରୁଖ ଙ୍କ ଜନବିରୋଧୀ କାର୍ଯ୍ୟକୁ ନେଇ କଂଗ୍ରେସର ବିକ୍ଷୋଭ। ଭଞ୍ଜନଗରରେ ନିର୍ମିତ କୃଷକ ବଜାରର ନାମ ବିଧାୟକ ତଥା ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବାପା ବଳଭଦ୍ର ଆରୁଖଙ୍କ ନାମରେ ନାମିତ କରାଯାଇଛି। ଏହାକୁ ଭଞ୍ଜନଗର କଂଗ୍ରେସ ତୀବ୍ର ବିରୋଧ କରିଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ହଁ, ଭଞ୍ଜନଗର କଂଗ୍ରେସ କମିଟି।
ଆଜିର କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ, ଆମେ ଯେଉଁ ଆମର ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଯେଉଁ ଜୈନିକ ବଳଭଦ୍ର ଆରୁଖ ନାଁରେ ବଜାର କମିଟିଟା ଯେଉଁ ତାଙ୍କ ନାଁରେ ଡିକ୍ଲେୟାର କରିଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ।
କାହିଁକି?
ଆପଣ ପ୍ରଥମ କଥା କୁହନ୍ତୁ, ଆପଣମାନେ ଜାଣିଛନ୍ତି ବଳଭଦ୍ର ଆରୁଖ କିଏ? ଆମେ ତ ଜାଣିନୁ ଆଜି ପର୍ଯ୍ୟନ୍ତ ବଳଭଦ୍ର ଆରୁଖ କିଏ, ତାଙ୍କର ଏ ମାଟି ପାଇଁ କ'ଣ ଅବଦାନ ଆମେ ତ ଜାଣିନୁ। କିନ୍ତୁ ସେ ଯେଉଁ ବଳଭଦ୍ର ଆରୁଖ ନାଁରେ କରିଛନ୍ତି, ବୋଧହୁଏ ବଳଭଦ୍ର ଆରୁଖ ନାଁରେ ନାମିତ କରିବା ପାଇଁ ଦୀର୍ଘ ଦଶନ୍ଧି ଧରିକି ଏଇଟାକୁ ଚାପ ପକାଇ ରଖିଥିଲେ ସେ, କେବଳ ବଳଭଦ୍ର ଆରୁଖ ନାଁରେ କରିବା ପାଇଁ। ଆମର ଏ ମାଟିର ପୁରୁଷ, ମାଟିର ବୀରପୁତ୍ର ଅଛନ୍ତି, ହଁ, ଆପଣ ଦେଖିବେ କବି ଅଛନ୍ତି, ଆମେ ଯାହାକୁ ଆଜି ପର୍ଯ୍ୟନ୍ତ କହୁଛୁ ବରପୁତ୍ର କହୁଛୁ, ଓଡ଼ିଶାର ପ୍ରବାଦ ପୁରୁଷ, ସେମାନେ ବି ଅଛନ୍ତି। ତାଙ୍କ ନାଁରେ ହେଇଥିଲେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଏ ବଳଭଦ୍ର ଆରୁଖ କିଏ, ଏ କେଉଁଠୁ ଆସିଲେ?
କାହିଁକି ଆପଣ କେଉଁ ନାମରେ ହେଲେ ଖୁସି ହେଇଥାନ୍ତେ ବା କାହିଁକି ଇଏ ରଖୁଛନ୍ତି? ଏ ନାଁରେ କ'ଣ ଅସୁବିଧା ହେଉଛି?
ପ୍ରଥମ କଥା, ଏ ଲୋକର ଯେ ବଳଭଦ୍ର ଆରୁଖ, ତାଙ୍କର ଏ ମାଟି ପାଇଁ କିଛି ଅବଦାନ ଆମେ ତ ଇତିହାସରେ ପଢ଼ିନୁ। ମୋର ତ ଏଇ କଲେଜରୁ ମୁଁ ପାଠ ପଢ଼ା, ଏଇ ମାଟିରେ ମୁଁ ପିଲା, କିନ୍ତୁ ମୁଁ ଆଜି ପ୍ରଥମ ଥର ଏ ନାଁ ଶୁଣୁଛି ବଳଭଦ୍ର ଆରୁଖ। କିନ୍ତୁ ଏ ମାଟିର ଯାହା ପାଇଁ ଅବଦାନ ଅଛି, ଆମର ପ୍ରବାଦ ପୁରୁଷଙ୍କ ନାଁ ହେଉ କି ଉପେନ୍ଦ୍ର ଭଞ୍ଜଙ୍କ ନାଁ ହେଉ, ଚକରା ବିଷୋୟୀ ନାଁ ହେଉ, ଦୋରା ବିଷୋୟୀ, ଯାହା ନାଁ ହେଲେ ବି ଆମେ ଖୁସି ହେଇଥାନ୍ତୁ। କିନ୍ତୁ ଏ ଲୋକଟା କିଏ? ନା ମନ୍ତ୍ରୀ ହେଲା ବୋଲି ଆପଣ ଯାହା ନାଁ ତା ନାଁ ଦେଇକି ଆପଣ ଚଲାଇବେ ସିଷ୍ଟମଟାକୁ?
ତାଙ୍କ ବାପାଙ୍କର ଅବଦାନ ଥିଲା ଏବଂ ସେଇଥିପାଇଁ ହେଇଛି ବୋଲିକିରି ସହରବାସୀ, ସହରର କିଛି ଲୋକ ପ୍ରକାଶ କରୁଛନ୍ତି।
ତାଙ୍କ ବୋଧହୁଏ ମୋର ଯେତିକି ମୁଁ ଜାଣିବାରେ 1971 ମସିହାରେ ବିକ୍ରମ ଆରୁଖଙ୍କ ବାପା ବିଜୁ ପଟ୍ଟନାୟକ ଯେତେବେଳେ 5ଟା ଜାଗାରେ ଛିଡ଼ା ହେଇଥିଲେ, ଭଞ୍ଜନଗର ବିଧାନସଭା, ଭଞ୍ଜନଗର ଲୋକସଭା, 5ଟା ଜାଗାରେ ପ୍ରଥମ ଥର ପାଇଁ ଯେତେବେଳେ ହାରିଲେ, ସେତେବେଳେ ତାଙ୍କ ବିରୋଧୀର ପ୍ରତିଦ୍ୱନ୍ଦ୍ୱୀ ହେଇକି ବଳଭଦ୍ର ଆରୁଖ ଛିଡ଼ା ହେଇଥିଲେ। ହଁ, ସେ
ଶୁଣିବାକୁ ମିଳୁଛି ରେଜୁଲେସନ ବିଭିନ୍ନ ସଂଗଠନରୁ ଯାଇଛି, ଏଥିପାଇଁ ଏଇ ନାମକରଣ ହେଇଛି।
ସେମାନେ ନାଁ ଦେଇଛନ୍ତି।
ଏଥିପାଇଁ ଆପଣ କ'ଣ ମତ ଦେବେ?
ରେଜୁଲେସନ୍ ଆପଣ ସରକାରରେ ରହିକି ଆପଣ ରେଜୁଲେସନ୍ ପୁରା ପବ୍ଲିକରେ କରିଲେନି। ଆପଣ ଏଇ ଯେଉଁ ଚାରି କାନ୍ଥ ଭିତରେ ରେଜୁଲେସନ୍ ଆପଣ କରିବା ପାଇଁ କିଏ? ଆପଣ ମନ୍ତ୍ରୀ ହେଇଛନ୍ତି, ଯାହା ଇଚ୍ଛା ତାହା କରିଯିବେ ଏ ଜାଗାରେ। ଆମେ ତାକୁ ତୀବ୍ର ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ନାଁ ଚେଞ୍ଜ ନହେଲା, ଯେକୌଣସି ଏ ମାଟି ପାଇଁ ଯିଏ ଲଢ଼ିଥିବ, ଏ ମାଟିର ଯିଏ ସନ୍ତାନ, ଏ ମାଟି ପାଇଁ ଯାହାର ମାନେ ଅବଦାନ ଅଛି, ସିଏ ତା
ଅବଦାନ।
ତେବେ ଗଞ୍ଜାମ ଘୁମୁସରରେ ଅନେକ ମହାପୁରୁଷ ଅଛନ୍ତି, ଯଥା ପ୍ରବାଦ ପୁରୁଷ ଓ ଭଞ୍ଜ ମାଟିର ଚାଷୀ ପୁଅ ବିଜୁ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଚକରା ବିଷୋୟୀ ଆଦି ଅନେକ ମହାପୁରୁଷ ଅଛନ୍ତି। କିନ୍ତୁ ବିଧାୟକ ନିଜ ବାପା ବଳଭଦ୍ର ଆରୁଖ କୃଷକ ବଜାର ନାମରେ ନାମିତ କରି ପାରିବାରିକ ରାଜନୀତି କରୁଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିକଟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଜମା ହେବାର କାରଣ ଏଇଟା କି ଯେଉଁ ଆମର କୃଷକ ବଜାର ତିଆରି ହେଇଛି, ତାର ନାମକରଣ ବଳଭଦ୍ର ଆରୁଖଙ୍କ ନାମରେ ହେଇଛି। ପ୍ରଥମ କଥା, ମୁଁ ବଳଭଦ୍ର ଆରୁଖ କିଏ ଜାଣିନି କି ଆମେ କେହି ଜାଣିନୁ ବଳଭଦ୍ର ଆରୁଖ କିଏ। ଦ୍ୱିତୀୟ କଥା, ପ୍ରଥମେ ସରକାର କ୍ଲିୟର କରିବା ଦରକାର, ବିକ୍ରମ ଆରୁଖ କ୍ଲିୟର କରିବା ଦରକାର ଯେ କୃଷକ ବଜାର ବିଜେଡ଼ିର ପ୍ରପର୍ଟି ନା ଭଞ୍ଜନଗର ମାନେ ଜନତାଙ୍କର ପ୍ରପର୍ଟି। ଯଦି ଜନତାଙ୍କର ପ୍ରପର୍ଟି, ଜନତାଙ୍କର ମତ ନେଇକି ତାର ନାମକରଣ କରିବାର ଥିଲା। ଭଞ୍ଜନଗରରେ କ'ଣ ମହାପୁରୁଷମାନଙ୍କର ଅଭାବ ଅଛି? ମାନେ ବୀର ପ୍ରସବିନୀ ଭଞ୍ଜଭୂମି ବୋଲି ଆମେ କହୁଛେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମାଟିର, ମାନେ ଆମର ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଭିଭି ଗିରି ଆମର ଏଠି ଅଛନ୍ତି, ପିଭି ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଇଥିଲେ। ଆମେ ଯଦି କହିବା ଆମର ଚକରା ବିଷୋୟୀ ସ୍ୱାଧୀନତା ସଂଗ୍ରାମୀ, ଦୋହରା ବିଷୋୟୀ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ଆମେ ଯଦି କହିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ମାଟିର, ବହୁତ ମହାପୁରୁଷ ଅଛନ୍ତି, ସେମାନଙ୍କ ନାଁରେ ଆମେ କରିପାରିଥାନ୍ତେ। କିଛି ନାହିଁ, ନର୍ମାଲ ବଜାର, କୃଷକ ବଜାର କମିଟି ଆମେ ଲେଖିକି ଛାଡ଼ି ଦେଇ ପାରିଥାନ୍ତେ। ବଳଭଦ୍ର ଆରୁଖ ଏଇଟା ସମ୍ପୂର୍ଣ୍ଣ ରୂପେ ନିଜର କ୍ଷମତାର ଦୁରୁପଯୋଗ କରି ମାନ୍ୟବର ମନ୍ତ୍ରୀ ଏକ ଅପରାଧ କରିଛନ୍ତି ଲୋକମାନଙ୍କ ପାଇଁ। ଏ ଅପରାଧର ବିରୁଦ୍ଧରେ ଆଜି କଂଗ୍ରେସ ନିଜର ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ କରିଛି। ଯେପରି ଆମର ନେତା ପ୍ରଶାନ୍ତ ଭାଇ କହିଲେ, ଯଦି ଏହାକୁ ଆଗକୁ ବଦଳା ନଯାଏ ତାହେଲେ ଏହି ଆନ୍ଦୋଳନକୁ ଆମେ ଅତି ତୀବ୍ରତର କରିବୁ। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କ ସହିତ ମାନେ ରଖିବାକୁ ଚାହିଁବି ଯେ ଆମର ବିଜେପି ଯିଏ ମାନେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହୋଇ ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ ଗତ ନିର୍ବାଚନରେ ଲଢ଼ିଥିଲେ, ସେ ବିଜେପି ଆଜି ନିଜ ମୁହଁରେ ସୂତା ସିଲେଇ ଦେଇଛି। ବିଜେପିର ପାର୍ଟି ବନ୍ଦ ହେଇଯାଇଛି। କାହିଁକି? ସେମାନଙ୍କର ଉପରେ ସଲାସୁତୁରା ଅଛି। ସେମାନେ ପରସ୍ପର ମଧ୍ୟରେ ସଲାସୁତୁରା କରି, ଭିତରେ ସଲାସୁତୁରା କରି ଲୋକମାନଙ୍କର, ଦେଶର ଆଉ ରାଜ୍ୟର ନିଜ ମାନେ ସ୍ୱାର୍ଥକୁ ହରିଲୁଟ କରିବାରେ ଲାଗିଛନ୍ତି। ଆଉ ଗୋଟେ କଥା, ସବୁ ଭଞ୍ଜନଗରବାସୀଙ୍କୁ ଏତିକି ଅନୁରୋଧ କରିକି କହିବି, ବିଜେଡ଼ି ହେଉଛି ରାଜ୍ୟର ଶତ୍ରୁ। ରାଜ୍ୟର ଶତ୍ରୁକୁ ହରାଇବା ପାଇଁ ଯେଉଁ କେତେ ଜଣ ଭଞ୍ଜନଗରବାସୀ ଦେଶର ଶତ୍ରୁ ବିଜେପିକୁ ସପୋର୍ଟ କରିଥିଲେ ଗତ ଇଲେକ୍ସନରେ, ସେମାନେ ସମସ୍ତେ ଫେରି ଆସନ୍ତୁ, କଂଗ୍ରେସର ହାତମୁଠାକୁ ଦୃଢ଼ କରନ୍ତୁ। ଆମେ ଭଞ୍ଜନଗର ସ୍ୱାର୍ଥ ପାଇଁ ଲଢ଼ିବା ଆଉ ନିଶ୍ଚୟ ଜିତିବା।
ଜୟ କଂଗ୍ରେସ, ଜୟ କଂଗ୍ରେସ।
ଏହି କାର୍ଯ୍ୟକ୍ରମରେ କଂଗ୍ରେସ ସଭାପତି ରମେଶ ଜେନାଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଯୁବନେତା ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଆଜି ଭଞ୍ଜନଗରଠାରେ ଏକ ପ୍ରତିବାଦ ଓ ବିକ୍ଷୋଭ କରାଯାଇଥିଲା। ଭଞ୍ଜନଗର କଂଗ୍ରେସ ମହିଳା ନେତ୍ରୀ ବନଜା ପଣ୍ଡା, ଜଗନ୍ନାଥ ପ୍ରସାଦ ବ୍ଲକ ସଭାପତି ବିଦ୍ୟାଧର ପ୍ରଧାନ, ଜବାହରଲାଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।